ହ୍ୟାଲୋ ଏଭ୍ରିୱାନ୍, ମୁଁ ଶିଳ୍ପା ଆପଣଙ୍କୁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ତେବେ କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ତେବେ ଆପଣ ଦେଖିଲେ, ମୁଁ ଏବେ ଆସି ପହଞ୍ଚି ଯାଇଛି ଆମର ଆଦିବାସୀ ମେଳାରେ। ତେବେ ଆଜି ଆଦିବାସୀ ମେଳାର 6th day ରହିଥିଲା। ତ ଏଇଟା ମୋର ସେକେଣ୍ଡ ଟାଇମ୍ ଥିଲା ଆଦିବାସୀ ମେଳା ଯିବାଟା। ତ ଚାଲନ୍ତୁ ଦେଖିବା ଆଦିବାସୀ ମେଳାରେ ଆଜି କ'ଣ ନୂଆ ନୂଆ ରହିଛି।
ये क्या चीज़ का है सब? इयरिंग्स सब टेराकोटा का है। क्या प्राइस है सब? 100 रुपीज़ पर पीस का है। ଆପଣ ଦେଖିପାରୁଥିବେ, ବହୁତ ସୁନ୍ଦର ଟେରାକୋଟା କାମର ଆକ୍ଚୁଆଲି କହିବାକୁ ଗଲେ ଇୟରିଙ୍ଗସ୍ ହେଇଛି, ବହୁତ ସୁନ୍ଦର ହେଇଛି। 100 ରୁପିଜ୍ ପର୍ ପିସ୍ ରହିଛି। ତ ଆପଣ ଚାହିଁଲେ କଟକ ଆଦିବାସୀ ମେଳାରୁ ଏଇଟାକୁ କିଣିପାରିବେ। वाओ, ये कौन सा मटेरियल का है?
टेराकोटा।
टेराकोटा का है।
150।
क्या प्राइस है भैया ये सबका?
सबका अलग अलग है।
अलग अलग। स्टार्टिंग कितना से कितना तक है?
40 रुपीज़ से स्टार्टिंग में और 2000 तक।
40,000 तक?
2000।
2000 तक, ओके। कहाँ से हो आप?
MP।
Okay. ଏସବୁ କ'ଣର ରହିଛି ଜୁଏଲାରୀ?
ବାଉଁଶରେ ତିଆରି।
ବାଉଁଶରେ ତିଆରି। କ'ଣ ରହିଛି ଆର ସବୁ ପ୍ରାଇସ୍?
ଏଇଟା 300।
300।
ଆଜ୍ଞା, ଏଇଟା 200।
ମାନେ ଆପଣ ନିଜେ ସବୁ ତିଆରି କରିଛନ୍ତି? ଆଉ କେତେ ଜଣ ଆପଣଙ୍କର ରହିଛନ୍ତି ସମସ୍ତେ ମିଶିକରି? 30 ଜଣ। କେଉଁଠୁ ଆସିଛନ୍ତି?
ରାୟଗଡ଼ା।
ମାନେ ଡିଜାଇନ୍ ନେଇକି ପ୍ରାଇସ୍ ସବୁ।
Natural, eco friendly.
ସବୁ କେତେ?
80 rupees ma'am.
ମା, ଗୋଟେ କାଠ ମମି ପାଇଁ।
ଫିକ୍ସ ସବୁ ପ୍ରାଇସ୍?
ଆଜ୍ଞା।
ଏତେ।
କୋଉଥିରେ ସବୁ ତିଆରି?
କାଗଜରେ।
କାଗଜରେ, ମାନେ ହାତ ତିଆରି ସବୁ? ଆଚ୍ଛା, କେତେ ଜଣ ଆପଣଙ୍କ ଗ୍ରୁପରେ ରହିଛନ୍ତି, ତିଆରି କରୁଛନ୍ତି ଏସବୁ?
100-150 ସ୍ତ୍ରୀ ଲୋକ।
କୋଉଠୁ ଆସୁଛନ୍ତି?
କେଉଁଝର ଫକୀରପୁର।
କ'ଣ ସବୁ ପ୍ରାଇସ୍ ରହିଛି?
ପ୍ରାଇସ୍ 50 ଟଙ୍କାଠୁ ଆରମ୍ଭ କରିକି 25,000 ପର୍ଯ୍ୟନ୍ତ।
25,000 ପର୍ଯ୍ୟନ୍ତ। କ'ଣ କ'ଣ ଆଇଟମ୍ସ ରଖିଛନ୍ତି ସବୁ?
କୋଣାର୍କ ଘୋଡ଼ା, ଗଣେଶ, ବୁଦ୍ଧ, ବଡ଼ ବଡ଼ ୱାଲିଂ କାମ ସବୁ ଅଛି ଆମର। କୋଣାର୍କ ଲେଡି ଆଉ ପେନ୍ ଷ୍ଟାଣ୍ଡରୁ ଆରମ୍ଭ କରିକି ଗଣେଶ, ଓମ୍, ସ୍ୱସ୍ତିକି, ମାନେ ବିଭିନ୍ନ ପ୍ରକାର 70 ପ୍ରକାର ଆଇଟମ୍ ଅଛି।
ये सब क्या है? कौन सा मटेरियल? सब डिफरेंट मटेरियल्स है। कहाँ से हो आप? त्रिपुरा। क्या प्राइस है सबका? स्टार्टिंग प्राइस 550 से। Wow, it's beautiful, beautiful collection. ବହୁତ ସୁନ୍ଦର କଲେକ୍ସନ୍ସ ହେଇଛି। ତ ଆପଣ ଡିଫରେଣ୍ଟ ଟାଇପ୍ର ଶାଢ଼ୀଜ୍ ବି ଚାହିଁଲେ ଆଦିବାସୀ ମେଳାରୁ କିଣିପାରିବେ। ଏଇଠି ଦେଖିପାରୁଥିବେ କୋରାପୁଟ କଫି, ଯେଉଁଟାକି ସବୁଠୁ ଫେମସ୍ ରହିଛି। ସେଇ କୋରାପୁଟ କଫିକୁ ନେଇକି ଆଦିବାସୀ ମେଳାରେ ଏଇସବୁ ଆଇଟମ୍ସ ଆକ୍ଚୁଆଲି ଭେରାଇଟିଜ୍ ଆଭେଲେବଲ୍ ଅଛି। ଆପଣ ଚାହିଁଲେ ବି ଆରାମସେ ଆସିକି ଏସବୁର ଟେଷ୍ଟ, ଏସବୁ ଟେଷ୍ଟ କରିପାରିବେ। ତ ଡେରି ନକରି ଆସିଯାଆନ୍ତୁ ଆଦିବାସୀ ମେଳା।
ଧଡ଼ି ରେ ସପ୍ତା ପରି ଧଡ଼ି, ସମ୍ବଲପୁରୀ ଶାଢ଼ୀ କରେ ସପ୍ତା ପରି ଧଡ଼ି, ଆରେ ବରପାଲିଆ ମୋଥା ଦିহে যায় ସିଓ ଜଡ଼ି। ଆରେ ସମ୍ବଲପୁରୀ ଶାଢ଼ୀ କରେ ସପ୍ତା ପରି ଧଡ଼ି, ବରପାଲିଆ ମୋଥା ଦିহে যায় ସିଓ ଜଡ଼ି। ଆରେ ତୋର ଭାତର ପାନ ପତରି କଲା ହାଣ୍ଡିଆ ଖୁସା, ଆରେ ବଲାଙ୍ଗୀର ଟପକା ଏକା ଟୁକରା ହାତର ଖସା। ଆରେ ବରଗଡ଼ ବଜାର ବୁଲିଆ ଏଲେ, ଆରେ ବରଗଡ଼ ବଜାର ବୁଲିଆ ଏଲେ, ହିଆ ହାରି ଦେବ ଗାଏ ବୁଲି ଆସ ତ। ଆରେ ସୋନପୁରିଆ ଛୁରୀ ବାସି ପଖାଲ, ଚାଉଳପୁରର ମୁଢ଼ି ମୁଠେ ଚାବି ଦେଖ ତ। ହଁ।
ଫାର୍ଷ୍ଟ କ୍ଲାସ୍ ହେଇଛି। ଏଗା ସବୁ ନିଅନ୍ତୁ ଘରେ। ଆମର ଏଇଟା ସଂସ୍କୃତି, ଆମର ଏଇଟା ଗୋଟେ ଐତିହ୍ୟ ନା କଳା।
ଏଇଟା କୋଉଥିରୁ ତିଆରି ଏସବୁ?
ଏଇଟା ତିଆରି ହେଇଛି, ଦେଖୁନାହାନ୍ତି?
ଧାନରେ?
ଏଇଟା ଧାନ ସବୁ କେତେ ସୁନ୍ଦର ଭାବରେ ତାକୁ ଯୋଡ଼ିକି ସୂତାରେ କରିଛନ୍ତି।
ଆରେ ବାह, ବହୁତ ବଢ଼ିଆ ଜିନିଷ ଗୋଟେ ଦେଖିବାକୁ ମିଳିଲା, ୟୁନିକ୍ ଜିନିଷ ଦେଖିବାକୁ ମିଳିଲା।
ଆଉ ୟାର ଯୋଉ ପରିଶ୍ରମ, ଏ ପରିଶ୍ରମର ପଇସା କ'ଣ 500 ଟଙ୍କା?
ଧାନରେ ହିଁ ତିଆରି ହେଇଛି। ଦେଖନ୍ତୁ, ବିଭିନ୍ନ କଳାକୃତି କହିବାକୁ ଗଲେ ଧାନରେ ତିଆରି ହେଇଛି।
ସେମାନେ ଜାଣିଛନ୍ତି ବୋଲି ଶୀଘ୍ର ହେଇଯାଉଛି ନା। ଏଇଟା ଯଦି ଆମେରିକାକୁ ଯିବ ସେମାନେ।
ତ ଆଜି ଆଦିବାସୀ ମେଳାରେ ଯାହା ବି ନୂଆ ଜିନିଷ ମୋ ନଜରକୁ ଆସିଲା, ସେସବୁକୁ ରେକର୍ଡ଼ କରି ଆପଣମାନଙ୍କ ସାମ୍ନାକୁ ଆଣିଲି, ଆପଣମାନଙ୍କ ପାଖରେ ପହଞ୍ଚାଇଲି। ଆଶା କରୁଛି ମୋର ଏଇ ଭିଡ଼ିଓଟିକୁ ଆପଣମାନେ ବହୁ ମାତ୍ରାରେ ପସନ୍ଦ କରିଥିବେ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ତୁରନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍, ସେୟାର ଆଣ୍ଡ କମେଣ୍ଟ ମଧ୍ୟ କରନ୍ତୁ। ତେବେ ଏଇ ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି ଏବଂ ଆଶା କରୁଛି କି ଆପଣମାନେ ଏଇ ଭିଡ଼ିଓଟିକୁ ବହୁ ମାତ୍ରାରେ ପସନ୍ଦ କରିବେ। ଚାଲନ୍ତୁ, ବାଏ ବାଏ, ଟେକ୍ କେୟାର।